ନମସ୍କାର, କଳିଙ୍ଗ ରାଜ୍ୟକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସନ୍ତାକାଲି ପାଳିତ ହେବ ଇଦ୍। କଟକ ଅଞ୍ଜୁମନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅହମ୍ମଦାବାଦଠାରେ ପ୍ରଭୁଙ୍କ 139ତମ ରଥଯାତ୍ରା, ଅମିତ ଶାହା କଲେ ମଙ୍ଗଳ ଆଳତୀ। ଜୁଲାଇ 17ରେ କେଜରିୱାଲଙ୍କ ଟକ୍ ଟୁ ଏ କାର୍ଯ୍ୟକ୍ରମ ଆରମ୍ଭ। ଭିଡିଓ କଲିଂ ମାଧ୍ୟମରେ କରିବେ କଥାବାର୍ତ୍ତା। ଗୁରୁବାର ଦିନ ପାଳିତ ହେବ ଇଦ୍, ବୁଧବାର ଦିନ ରହିବ 30ତମ ରୋଜା। ତୁର୍କୀରେ ହେଲିକପ୍ଟର ଦୁର୍ଘଟଣା। ଦୁର୍ଘଟଣା 7 ମୃତ ହୋଇଥିଲା ବେଳେ 8 ଗୁରୁତର ଭାବେ ଆହତ ହୋଇଛନ୍ତି। ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ପାଳିତ ହେବ ଇଦ୍। କଟକ ଅଞ୍ଜୁମାନ ଇସଲାମିଆ ବସ୍ତି ପକ୍ଷରୁ ଏହି ସୂଚନା ଦିଆଯାଇଛି। କମିଟିର ଏହି ସୂଚନା ପରେ ଇସଲାମ ଧର୍ମାବଲମ୍ବୀ ପରିବାରରେ ଇଦ୍ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ପାଳିତ ହେବ ଇଦ୍। କଟକ ଅଞ୍ଜୁମନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। କମିଟି ସଭାପତି ୱାଜେଉଲ କମର ଏହି ସୂଚନା ଦେଇଛନ୍ତି। ମେଘୁଆ ପାଗ ଯୋଗୁଁ ଇଦ୍ ବା ଚାନ୍ଦ ଦର୍ଶନ ହୋଇନପାରିବାରୁ ଆଜି ଚାନ୍ଦ ଦର୍ଶନ ପରେ ଆସନ୍ତାକାଲି ସାରା ରାଜ୍ୟରେ ଇଦ୍ ପାଳନ ହେବ ବୋଲି କଟକ ଦିୱାନ ବଜାରସ୍ଥିତ ଏହି ଚାନ୍ଦ କମିଟି ପକ୍ଷରୁ କୁହାଯାଇଛି। ଚାନ୍ଦ କମିଟିର ଏହି ନିଷ୍ପତ୍ତି ପରେ ଇସଲାମ ଧର୍ମାବଲମ୍ବୀ ପରିବାରରେ ଇଦ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଅହମ୍ମଦାବାଦଠାରେ ପ୍ରଭୁ ଜଗନ୍ନାଥଙ୍କ 139ତମ ରଥଯାତ୍ରା ଆରମ୍ଭ ହୋଇଯାଇଛି। ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ବିଜେପି ଅଧ୍ୟକ୍ଷ ଅମିତ ଶାହା ମଙ୍ଗଳ ଆଳତୀ କଲେ। ଏପରିକି ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଅହମ୍ମଦାବାଦଠାରେ ପ୍ରଭୁ ଜଗନ୍ନାଥଙ୍କ 139ତମ ରଥଯାତ୍ରା ପାଳିତ ହୋଇଯାଇଛି। ତେବେ ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ବିଜେଡି ଅଧ୍ୟକ୍ଷ ଅମିତ ଶାହା ପହଞ୍ଚି ମଙ୍ଗଳ ଆରତୀ କରିଥିଲେ। ଏପରିକି ଗୁଜରାଟ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଅହମ୍ମଦାବାଦଠାରେ ରଥଯାତ୍ରା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ 14,000 ସୁରକ୍ଷାକର୍ମୀଙ୍କୁ ନିଯୁକ୍ତି କରାଯାଇଛି। ଜୁଲାଇ 17ରେ ଅରବିନ୍ଦ କେଜରିୱାଲ ଆରମ୍ଭ କରିବେ ଟକ୍ ଟୁ ଏ କାର୍ଯ୍ୟକ୍ରମ। ଭିଡିଓ କଲିଂ ମାଧ୍ୟମରେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବେ କେଜରିୱାଲ। ଏହି କାର୍ଯ୍ୟକ୍ରମ ଦ୍ୱାରା ଭିଡିଓ କଲିଂ ମାଧ୍ୟମରେ କେଜରିୱାଲ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଶବାସୀଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ 17 ଜୁଲାଇ 11ଟା ବେଳେ ଟକ୍ ଟୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଟକ୍ ଟୁ ଏ କାର୍ଯ୍ୟକ୍ରମରେ କେଜରିୱାଲ ଲାଇଭ୍ ଭିଡିଓ ଜରିଆରେ ଲୋକଙ୍କ ସହ କଥାବାର୍ତ୍ତା କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ମନ୍ କି ବାତ୍ କାର୍ଯ୍ୟକ୍ରମ ଭଳି କେଜରିୱାଲ ପ୍ରତି ମାସରେ ଲୋକଙ୍କ ସହ କଥା ହେବେ। ଏକ ୱେବସାଇଟ୍ ଜରିଆରେ ଏହି କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ତିଆରି କରାଯାଇଛି। କଳିଙ୍ଗ ରାଜ୍ୟର ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discount throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅଧିକାଂଶ ସ୍ଥାନରେ ଗୁରୁବାର ପାଳିତ ହେବ ଇଦ୍। ତେବେ ବୁଧବାର ଦିନ ରହିବ 30ତମ ରୋଜା। ମେଘୁଆ ପାଗ ଯୋଗୁଁ ଚାନ୍ଦ ଦର୍ଶନ ନ ହେବା କାରଣରୁ ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଦେଶର ଅଧିକାଂଶ ସ୍ଥାନରେ ଗୁରୁବାର ଦିନ ଇଦ୍ ପାଳନ କରାଯିବ।
ନୂଆଦିଲ୍ଲୀର ଫତେପୁର ମସଜିଦର ସାହି ଇମାମ ମୌଲାନା ସୁଫତି ମୁକରମ ଅହମ୍ମଦ ଏ ସମ୍ପର୍କରେ କହିଛନ୍ତି ଯେ ଚାନ୍ଦ ଦର୍ଶନ ନ ହେବା କାରଣରୁ ବୁଧବାର ଦିନ 30ତମ ରୋଜା ରଖାଯିବ ଏବଂ ଗୁରୁବାର ଦିନ ଇଦ୍ ପାଳନ କରାଯିବ। ମାତ୍ର କେରଳ ଓ ଜମ୍ମୁ କାଶ୍ମୀରରେ ବୁଧବାର ଦିନ ଇଦ୍ ପାଳନ କରାଯିବ। ତୁର୍କୀରେ ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାରେ 7 ଜଣ ମୃତ୍ୟୁ ହୋଇଥିଲା ବେଳେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତୁର୍କୀରେ ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 7 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା ବେଳେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ବରିଷ୍ଠ ସେନାବାହିନୀକୁ ନେଇ ଯାଉଥିବା ଏହି ହେଲିକପ୍ଟର କଳାସାଗର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ପାଣିପାଗ ଖରାପ ଥିବାରୁ ଏହିଭଳି ଘଟଣା ଘଟିଛି। ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.comରେ। ନମସ୍କାର।